ପୁରୀରେ ଶ୍ରୀଜୀଉଙ୍କର ଚାଲିଛି ମାନବୀୟ ଲୀଳା। ଶ୍ରୀମନ୍ଦିରରୁ ଶ୍ରୀଗୁଣ୍ଡିଚାକୁ ନବଦିନାତ୍ମକ ଯାତ୍ରାରେ ଭାଇ ଭଉଣୀ। ଏହି ଯାତ୍ରା ଦେଖିବାକୁ ପୁରୀରେ ଭାରି ଭିଡ଼। ଜଗା ଡୋରିରେ ଟାଣି ହୋଇ ଆସିଥିବା ସେମିତି ଜଣେ ଭକ୍ତଙ୍କୁ ଟିକେ ଦେଖନ୍ତୁ। ସେ ଶ୍ରବଣ କୁମାର ନୁହନ୍ତି, କିନ୍ତୁ ଆଜିର ଯୁଗରେ ମାଙ୍କୁ କାନ୍ଧରେ ବସାଇ ଜଗା ଦର୍ଶନ ପାଇଁ ନେଇ ଆସିଛନ୍ତି ପୁଅ। ଦିନେ ପିଲାବେଳେ ଅଳି କରି ବାପା ମାଙ୍କ କାନ୍ଧରେ ମେଳା ବୁଲୁଥିଲେ। ଆଜି ମାକୁ କାନ୍ଧରେ ବସାଇ ଚକାଡୋଳାକୁ ଆଡ଼ପ ମଣ୍ଡପରେ ଦର୍ଶନ କରୁଛନ୍ତି।
ନାଇଁ, ମାର ଇଚ୍ଛା ଥିଲା ତ ଟିକେ କାଳିଆକୁ ଦର୍ଶନ କରିବ, ଚାଲିପାରୁନି, ତେଣୁ ତାକୁ ଆଉ କାନ୍ଧରେ ନେଇକି ପଳେଇ ଆସିଲି 200 ମିଟର। ଆଉ ଆଜ୍ଞା।
ଇଏ ଦୃଶ୍ୟ ଆପଣମାନେ ଦେଖିପାରୁଥିଲେ କେଉଁଭଳି ଭାବରେ ପୁଅ ନିଜ ମାକୁ କାନ୍ଧରେ ବସାଇ କାଳିଆକୁ ଦର୍ଶନ ପାଇଁ ଆଣିଛନ୍ତି। ତାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲେ। ସେ ଶ୍ରବଣ କୁମାର ହେଇନପାରନ୍ତି, କିନ୍ତୁ ଆଜିର ଯୁଗରେ ମାଙ୍କୁ କାନ୍ଧରେ ବସାଇ ଜଗା ଦର୍ଶନ ପାଇଁ ନେଇ ଆସିଛନ୍ତି ପୁଅ ଜଣକ।